ହେଲା ପାପର କଥା।
ହଁ।
ଯଦି ଗୋଟେ ନାରୀ ଥାଇ କରି ପୁରୁଷ ଯଦି ଅନ୍ୟ ପୁରୁଷ ଅନ୍ୟ ନାରୀ ସଙ୍ଗେ ସହବାସ କରିବା ବୋଇଲେ କେତେ ପାପ ଲାଗିଥାଏ, ଇ ସଭା ମଧ୍ୟରେ ମୁଇଁ ବୁଝେଇ କହିବି।
ହଇ ଗୋ। ହଁ। କହ ତ।
ନନୀଲ ବୁଝେଇଦେମା।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ ବୁଝାବ?
ପାପ ତ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ମଧ୍ୟରୁ ମହାପାପ ଥିସି ପାଞ୍ଚଟା।
ପାଞ୍ଚଟା।
ଏ ଶୁଣନି।
ହଁ।
ଆର୍ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଆଗ ଯାହା ପୁରାଣରେ ଯେ ପ୍ରମାଣ। ଇମା ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ନନି ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଇମା ମହାପାପ ସେହୁ ଜନ କରଇ ଅର୍ଜନ। ଗୋ ହତ୍ୟା କରିଥିଲେ ମହାପାପ, ବ୍ରହ୍ମ ହତ୍ୟା କହିଥିଲେ ମହାପାପ, ଆର୍ ପାଞ୍ଚଟା ମହାପାପ, ଆର୍ ତିନିଟା ମହାପାପ କେତେ ଜାଣିଛ?
ହଁ। ପାପ। କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ,
ହଁ।
ଇମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, କିମା ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀ ସଙ୍ଗତେ ଯେ କରଇ ରମଣ ହୋ ସୁଜ୍ଞଜନ, ଆରେ ମହାପାପ କରଇ ଅର୍ଜନ। ଗୋ ହତ୍ୟା କରିଥିଲେ ମହାପାପ, ସେ ନର୍କଗତିକୁ ଭୋଗ କରିବା। ବ୍ରହ୍ମ ହତ୍ୟା କରିଥିଲେ ମହାପାପ, ସେ ନର୍କଗତି ଭୋଗ କରିବା।
ହଁ।
ସୁବର୍ଣ୍ଣ ଚୋରି କରିଥିଲେ ମହାପାପ ଲାଗିଥାଏ।
ହଇ ଗୋ।
ମଦ ପିଇଥିଲେ ମହାପାପ ଲାଗିଥାଏ।
ପାପ।
ସ୍ତ୍ରୀ ଥାଇ ଯଦି ଅନ୍ୟ ସ୍ତ୍ରୀ ସଙ୍ଗେ ସେ ଯଦି ରମଣ କରିବା, ସେଇ 7 ଜନ୍ମ ପର୍ଯ୍ୟନ୍ତ ଶ୍ୱାନ ଗର୍ଭରେ ଜନ୍ମ ହେବା।
ହଁ।
ଶ୍ୱାନ ବୋଲେ ଜାଣିଛ? କୁକୁର ହେଇକି ଜନ୍ମ ହେବା 7 ଜନ୍ମ ପର୍ଯ୍ୟନ୍ତ। ନାରୀଙ୍କ ଯଦି ଆଶ୍ରୁର ଲୁହ ଯଦି ପୁରୁଷଙ୍କୁ ପଡ଼ିଛି, ସେ ପୁରୁଷ କେବେ ବି ତରି ନେଇ ଯାଏ, ସେ ଚାକିରି କରିଥାଉ କି ନକରି ବି କରିଥାଉ।
ହଁ।
ତ 7 ଜନ୍ମ ପର୍ଯ୍ୟନ୍ତ ସେ ପୁରୁଷକୁ କୁକୁର ଗର୍ଭରେ ଜନ୍ମ ହେବାକୁ ପଡିବ।
ହଁ।
ବୁଝିପାରୁଛ?
ହଇ ଗୋ।
ଗୁରୁ ପତ୍ନୀକୁ ଯିଏ ହରଣ କରିବା, ତାକୁ ମଧ୍ୟ ମହାପାପ ଲାଗିଥିବା।
ହଁ।
ପର ସ୍ତ୍ରୀ ପର ଯୁବତୀକୁ ଯିଏ ହରଣ କରିବା, ତାକୁ ମଧ୍ୟ ମହାପାପ ଲାଗିଥିବା।
ଲାଗିଥିବା।
ସେ ପାପରୁ କେନ୍ତା ପ୍ରାୟଶ୍ଚିତ ହେବ?
କେନ୍ତା?
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ ଲାଗିଥିବା ମଣିଷଙ୍କୁ ସହସ୍ର ଗୋ ଦାନ କରିକରି ଆମେ ମୁକ୍ତି ପାଇବା।
ହଁ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥିବା ମଣିଷଙ୍କୁ ସହସ୍ର ବ୍ରାହ୍ମଣଙ୍କୁ ଡାକିକରି ଭୋଜନ ଦେବାକୁ ପଡବା।
ହଇ ଗୋ। ହଁ।
4ଟା ଗାଈ 4ଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବା। ତାପରେ ଆଜିକାଲି କଲିଯୁଗେ ସମସ୍ତେ ମଦ ପିଉଛନ୍ତି।
ହଁ।
ମଦ ପିଇଥିଲେ ମହାପାପ ଲାଗିଛି କି?
ମଦ ପିଇଲେ ବାହାରେ ପଦରେ ବାବୁ, ପି ପି ମଦରେ ବାବୁ।
ତ ସେ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା?
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ,
ଆଚ୍ଛା।
ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ।
ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଏନ୍ତା ଭାବରେ ପାପ ଯଦି କର୍ମା ବୋଲେ ପାପର ଗୋଟେ ପ୍ରାୟଶ୍ଚିତ ଥିସି, ଆଉ ସେ ପାପର ଯଦି ପ୍ରାୟଶ୍ଚିତ ନେଇ କରବା ପର୍ଯ୍ୟନ୍ତ ମୁକ୍ତି ନେଇ ମିଳେ।
ହଁ। ହଇ ଗୋ।
ପର ସ୍ତ୍ରୀ, ପର ଯୁବତୀର କଥା, ଗୁରୁ ପତ୍ନୀ ହରଣ, ଇ ପାପର କଥା ତ ତମକୁ ମୁଇଁ କହିଦେଇଛେ, କିନ୍ତୁ ସେ ପାପର ମୁକ୍ତି କେନ୍ତା ହେମା?
ହଁ ହଁ। ହଇ ଗୋ। କେନ୍ତା ହେମା?
ମୁକ୍ତି ପଥ ବିଶେଷ କଷ୍ଟ ବାଲା, ବୁଝିପାରୁଛ? ସେ ସବୁ ପାପର ପ୍ରାୟଶ୍ଚିତ ହେଇଯାଏସି, କିନ୍ତୁ ପର ସ୍ତ୍ରୀକୁ ଯିଏ ହରଣ କରିବା, ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀ ସଙ୍ଗେ ରମଣ କରିବା,
ହଁ। ହଇ।
ସେ
ହଁ ହଁ।
ସେ ପାପର ପ୍ରାୟଶ୍ଚିତ ଅଛି, କିନ୍ତୁ ଭାରି କଷ୍ଟକର।
ପାପ ନେଇ କର।
କେନ୍ତା ଭାବରେ ଅଛି?
କେନ୍ତା ଭାବରେ?
କେନ୍ତା ଭାବ?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆଗ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ, ଆର୍ ନିଜ ଲିଙ୍ଗକୁ କାଟିଣ କରିବ ବହନ ହୋ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ। ନନିଲ, ଏହି ପ୍ରକାରେ କଲି ଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ପାଞ୍ଚଟା ଭୁଲ
ହଁ ହଁ। ହଇ ଗୋ।
ଇ ପାପ
କରବାଟା ନା।
ନିଶ୍ଚୟ ଗୋ।
ପାଞ୍ଚଟା ଭୁଲ ନାଇଁ କରବୁ ତୁଇ। ଗରିବ ଲୋକ କାଇଁ ପାଞ୍ଚଟା ଭୁଲ ନାଇଁ କରବୁ? ଯଦି କରବୁ ନର୍କ ଗତି ହେବା।
ହଁ।
ଗଲା ବେଲେ ତୋକେ ଯେନ୍ତା ଭୁଲ ଯାକେ ଚିରବି ଆର୍ କୁଡ଼େଇ କୁଡ଼େଇ।
ଟୁକେଲ ଲୋକ ହେଲେ ଗାଡ଼ ସରେ ପାପ କରବି, ତୁଇ ପିଲା ଲୋକ ରେ।
ଟୁକେଲ ଲୋକର ବି ଅଛି,
ହଁ।
ଏ ଟୁକି ଲୋକ ଯାଏ ତାହେଲେ ପାପ ନାଇଁ କରୁତା।
ପୁରୁଷ ପିଲା ଖାଲି କାଇଁ, ଟୁକେଲ ଲୋକ ବି ସେ ପାପ କରବାଟା ଅଛି।
କେନ୍ତା କେ?
ହଁ, ପତି ଥାଉ ଯେ ତିରି କରଇ ଅନ୍ୟ ପତ୍ନୀ,
ଟୁକି ଲୋକ ନା ବୋଲି ହେ ହେ ପିଲା କେ, ହେ ପିଲା କେ, ହେ।
ହଁ।
ସଂସାରେ ନାହିଁ ତାର ଭଲ।
ଭଲ ଗତି।
ତାର ବି ଭଲ ଗତି।
ବୁଝିପାରୁଛ ମାନେ?
ହଁ ହଁ।
ତ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ,
ହାଟ।
ହଁ।
ପରଲା ପରଲା ମାର ଖାଇବ।
ହେବ।
ଗୁରୁ ନ କଲେ ହେ।